ଆଜି ହେଇଗଲା, ମାନେ ଅଘଟଣ ଘଟୁ ଘଟୁ ଆଜି ରହିଗଲା ପୁରା, ଆଉ କୁହନ୍ତୁନି। ନୂଆ ଜୀବନ ପାଇକି ଆମେ ଗୋଟେ ପଳେଇ ଆସିଲୁ, ଆଉ କୁହନ୍ତୁନି। Hey guys, good morning everyone. ତ ଏବେ ଟାଇମ୍ ହେଲାଣି ସକାଳ 9ଟା। ତା ମାନେ ପୁରା ଡ୍ରେସିଂ ପେଟିଂ ହେଇକି ବାହାରି ପରିଲୁଣି। ଏଇଠି ରହିଲେ ହଜବାଣ୍ଡ, ବାବା ପଛରେ ଚାଲିକି ଆସୁଛନ୍ତି। ଏଇଠି ଆମର ଆଣ୍ଟି ଆଗରେ ମାଡ଼ି ଚାଲିଲେଣି। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର ବୁଲିବୁ ଆଉ ଗୋଟେ କାମରେ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କରି ଯିବା। ଏବେଠୁ କେତେ ଖରା ହେଇଗଲାଣି ଯେ ଆଉ କୁହନ୍ତୁନି, ରହି ହଉନି ବିଲକୁଲ ବି, ପୁରା ଝାଳ ବାହାରି ପଡ଼ିଲାଣି। ତା ଆଗରେ ଆମର ଗାଡ଼ି ଲାଗିଗଲାଣି ଆସିକି, ଆମେ ବାରିପଟେ ଚାଲି ଚାଲିକା ଯାଉଛୁ ସବୁ ବଣ ଭିତରେ। ସୋ ଚାଲନ୍ତୁ ଯିବା, ପଛରେ ଟିକେ ଟିକେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିଲା ପରେ ଏଇଠି ବେଗୁନିଆଠି ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ଆମେ ଯେଉଁ ବୋଲେରୋରେ ଯାଉଥିଲୁ, ସେ ବୋଲେରୋକୁ ଆଉ ଗୋଟେ ଅଟୋ ସାଙ୍ଗରେ ଧକ୍କା ହେଇଗଲା। ତ ଅଟୋର ପଛଆଡ଼ଟା ଟିକେ ମାନେ ବାଜି ଯାଇଛି, ତ ତାର ପୁରା ପାର୍ଟସ ହେରିକା ଅଲଗା ହେଇଯାଇଛି ସବୁ। ତ ଆମର ବୋଲେରୋ ହେରିକା ସବୁ ପଙ୍କଚର ହେଇଯାଇଥିଲା, ଆମେ ସେଇଥିପାଇଁ ଏଠି ସବୁ ଠିଆ ହେଇଥିଲୁ। ଭାଇ ଗଲା ଆଉ ଗୋଟେ ଗାଡ଼ି ନେଇକି ଆସିଲା, ତାପରେ ଆମେ ମିଶିକି ଗଲୁ। ସମସ୍ତେ ପୁରା ମାନେ ଡରିଗଲୁ, ବିରକ୍ତିଆ ହେଇଗଲୁ ଯେ ଖରାରେ ଏଠି ଠିଆ ହେଇଛୁ ଆସିକି। ତାପରେ ଗାଡ଼ି ଆଣିକି ଆସିଲା ପରେ ଆମେମାନେ ସବୁ ପୁଣି ମିଶିକିରି ଗଲୁ ହେରି ଭୁବନେଶ୍ୱର। ସୋ ଏଇଠି ଆମେ ସମସ୍ତେ ମିଶିକିରି ଯାଉଛୁ। ତ ଏଇଠି ପଛରେ ଆପଣମାନେ ଦେଖିପାରୁଥିବେ ଗୋଟେ କୁନି ପିଲାଟେ ଆଉ ତାର ମା ବସିଛି। ତ ଯେମିତି କହିଥିଲି ମୁଁ ଆପଣମାନଙ୍କୁ, ସେ ମୋର ସାଙ୍ଗ ଚୁମୁକି। ତ ସିଏ ଭୁବନେଶ୍ୱରରେ ରହୁଛି, ତ ସେଇଥିପାଇଁ ସିଏ କହିଲା ମୁଁ ଆଜି ଯିବି ହେରି। ମୁଁ କହିଲି ଆମେମାନେ ତ ଯାଉଛୁ, ତ ଚାଲେ ଆମ ସାଙ୍ଗରେ ମିଶିକିରି ବି ମାନେ ବସିକି ଟିକେ ଗପସପ ହେଇଯିବା, ସମସ୍ତଙ୍କ ସାଙ୍ଗେ ମିଶାମିଶି ହେଇଯିବ, ଆଉ ତତେ ଆମେ ଛାଡ଼ିଦେବୁ। ତ ତାକୁ ଆମେ ବରମୁଣ୍ଡାରେ ଛାଡ଼ିଦେଲୁ, ସେ ଗଲା ହେରି। ତ ଏତେ ଦିନ ପରେ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ଚୌକା ଆସିକି ଆମେ ହସ୍ପିଟାଲରେ ଫାଇନାଲି ପହଞ୍ଚିଗଲୁ। ତ ଏଇଟା ହେଉଛି ସମର ଅଲ୍ଟିମେଟଟା। ତ ଏଇଠି ଆମେ ସବୁ ତାଙ୍କର ମାନେ କାକାଙ୍କର ଟ୍ରିଟମେଣ୍ଟ ପୁରା ଆରମ୍ଭରୁ ଏବେ ଯାଏଁ ସବୁ ଚାଲିଛି ତାଙ୍କର ଏଇ ହସ୍ପିଟାଲରେ। ତ ଏଇଠି ଆମେ ସବୁ ୱେଟିଂରେ ଅଛୁ। କାକା, ଭାଇ ଆଉ ବାବା ଯାଇଛନ୍ତି ତିନି ଜଣ ଯାକ ତାଙ୍କର ଯେଉଁ ଦାନ୍ତର କ୍ଲିପ୍ କାଢ଼ିବା ପାଇଁ। ତ ଆମେ ଏଇଠି ସବୁ ବସିକି ଚାହିଁଛୁ। ତାପରେ କ୍ଲିପ୍ କାଢ଼ି ସାରିଲା ପରେ କାକା କିଛି ଖାଇନଥିଲେ, ତ ତାଙ୍କୁ ଟିକେ ଡକ୍ଟର କହିଲା ଜୁସ୍ ଯାଇକି ପିଇଦିଅ। ତ ହସ୍ପିଟାଲ ଆଗରେ ଗୋଟେ ଜୁସ୍ ଦୋକାନଟେ ଥିଲା, ତ ସେଇଠି ଯାଇକି ସେ ଟିକେ ଜୁସ୍ ପିଇଲେ। ଆମେମାନେ ସ୍ପ୍ରାଇଟ୍ ହେରିକା ପିଇଲୁ, କିଛି ଖାଇନଥିଲୁ ତ ଭୋକ ଲାଗୁଥିଲା। ତାପରେ ସେଇଠୁ ବାହାରିକି ଆମେ ଚାଲିଲୁ ମାଉସୀ ଘରକୁ। ମାଉସୀକୁ କେତେ ଦିନ ହେଲା ଦେଖିନଥିଲୁ, ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ଖୁସି ମଧ୍ୟ ଲାଗୁଥିଲା। ତ ଆମେ ସେଇଥିପାଇଁ ଡାଇରେକ୍ଟ ପୁରା ତାଙ୍କ ଘରକୁ ଚାଲିଲୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ତାଙ୍କର ଏଇଟା ଆପାର୍ଟମେଣ୍ଟ ନାଁ ହେଉଛି ରୟାଲ ଲାଗୁନ୍। ତ ଏଇଠି ସେ ରହୁଛନ୍ତି। ତ ତାଙ୍କର ଏଇଠି ମୋ ମାଉସୀର ଝିଆରୀ ଆସିଥିଲା ଆମକୁ ନେବା ପାଇଁ, ଆଉ ପୁତୁରା ବି ଇଏ ହେଉଛି ବୀର, ଆଉ ତା ଭଉଣୀ ହେଉଛି ଶିଆଲି। ତ ଦୁଇ ଜଣ ଯାକ ଆମକୁ ତଳକୁ ନେବାକୁ ଆସିଥିଲେ, କାରଣ ଛାଡ଼ୁନଥିଲେ। ତ ଏତେବେଳକୁ ଏତେ ଜୋରିଆ ପବନ ବର୍ଷା ଆସିଲାଣି ଯେ ଆଉ କୁହନ୍ତୁନି। ତ ଆମେ ଏବେ ଚାଲିଲୁ ଭିତରକୁ ତାର ଘରକୁ। ସୋ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ମାଉସୀ ପୁରା ଅପେକ୍ଷାରେ ଥିଲା। ତ ଇଏ ହେଉଛି ମୋ ମାଉସୀ, ଯେଉଁ ରେଡ଼୍ କଲର୍ ସଲୱାର ସୁଟ୍ରେ ଅଛନ୍ତି, ସେ ସାନ ମାଉସୀ ମୋର। ତ ମଉସା ଏପଟ ସାଇଡ଼୍ରେ ବସିଛନ୍ତି, ଅଜା ବି ଅଛନ୍ତି, ମାନେ ମାଉସୀର ଶ୍ୱଶୁର।
ସୋ ଗାଇଜ, ଏବେ ଆସିକି ଆମମାନେ ମାଉସୀ ଘରେ ପହଞ୍ଚି ଗଲୁ। ତ ଇଏ ହେଲା ଆମର ନିରାଲି, ଯିଏକି ମାଉସୀର ବଡ ଝିଅ। ତ ନିରାଲି, ମୋ ଭିଡିଓ ଆଉ କେମିତି ଅଛୁ? ଆକୁ ମ୍ୟାରେଜକୁ ଦେଖିଥିଲି, ସେ ମୋଠୁ ଚାଖେଣ୍ଡ ଆହୁରି ଡେଙ୍ଗା ହେଇଗଲାଣି। ଏବେ 2 ବର୍ଷ 2.5 ବର୍ଷ ପରେ ଆଉଥରେ ତା ସାଙ୍ଗେ ମିଶିଲି, ଖୁସି ଲାଗିଲା ମିଶିକି? କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତ ଇଏ ଖାଲି ହସୁଛି, ମୁଁ ଯେମିତି ହସୁଛି ଇଏ ମୋ ସାଙ୍ଗରେ ହସୁଛି। ସେ ମତେ ପଚାରୁଛି ମୁଁ କଣ କହିବି ଦେଖିକି। ତ ଚାଲନ୍ତୁ, ତା ସାଙ୍ଗେ ତ ମିଶିଲେ, ଆଉ କେତେ ଜଣ ଲୋକ ବି ଅଛନ୍ତି ଘରେ, ଆର ସବୁ ଭାଇ ଭଉଣୀ, ତାଙ୍କମାନଙ୍କ ସାଙ୍ଗରେ ପରେ ବି ମିଶିବେ।
ତ କଥାବାର୍ତ୍ତା ହେଇସାରିଲା ପରେ ଏଇଠି ସମସ୍ତେ ବସିକି ଆମେ ଲଞ୍ଚ କରୁଛୁ। ମଉସା ଏଇଠି ବସିଛନ୍ତି, ଖାଉଛନ୍ତି, ଆଉ ହଜବେଣ୍ଡ, ବାବା, ଭାଇ ସମସ୍ତେ ମିଶିଛୁ। ଆଉ ଅଜା ବି ଏଇଠି ବସିଛନ୍ତି ଚଷମା ଲଗେଇକି, ଆପଣମାନେ ଦେଖିପାରୁଥିବେ। ତ ସେମାନେ ସବୁ ଖାଇସାରିଲା ପରେ ଆମେମାନେ ଭାଇ ଭଉଣୀ ସବୁ ମିଶିକିରି ଖାଇଲୁ। ତ ବହୁତ ମଜା ଲାଗିଲା, ଏତେ ଦିନ ପରେ ମିଶିଲୁ। ତ ଇଏ ତାପରେ ମମି ହେରିକା ଏଇଠି ତିନି ଭଉଣୀ ଯାକ ତଳେ ବସିକି ଖାଇଦେଲେ, କାରଣ ସମସ୍ତଙ୍କୁ ଏତେ ଜୋରରେ ଭୋକ ଲାଗିଲାଣି ଯେ ଆଉ କେହି ସମ୍ଭାଳି ପାରୁନଥିଲେ। ତ ଏଇ ଯେଉଁ ଛୋଟ ବେବିଟା ହେଉଛି, ସେ ହେଉଛି ମୋ ମାଉସୀର ସାନ ଝିଅ। ତ ସେ ବହୁତ କ୍ୟୁଟ୍ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲା ପୁରା। ତାକୁ ଯଦି ତା ନାଁ ପଚାରିବ ନା, ସେ ଖାଲି ମ୍ୟାଉ ମ୍ୟାଉ ହେଉଛି ବିଲେଇ ଭଳିଆ। ତ ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ଦିନ ପରେ ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଖୁସି ଲାଗିଲା। ଆଉ ଏମାନେ ତ ଦେଖନ୍ତୁ, ତିନି ଭଉଣୀ ଏମିତି ମିଶିକିରି ବସିଛନ୍ତି ଯେ ଆଉ କୁହନ୍ତୁନି, ଏତେ ଖୁସି ଲାଗୁଛି ଦେଖିକିରି ସମସ୍ତଙ୍କୁ। ମାଉସୀ ଘର ଆପାର୍ଟମେଣ୍ଟରେ ଯେଉଁ ରହୁଥିଲେ, ତାଙ୍କର ବାଲକୋନିର ଭ୍ୟୁଟା ଦେଖନ୍ତୁ, ଏତେ ସୁନ୍ଦର ଥିଲା, ମାନେ ଆଉ ମୁଁ କହିବି ପାରୁନି। ୱେଦର ବି ବହୁତ ବଢ଼ିଆ ଥିଲା, ମେଘ ସେତେବେଳକୁ ଆସିଲାଣି, ତ ଥଣ୍ଡା ଥଣ୍ଡା ପାଗ ହେଇଥିଲା। ଆଉ ଏଇଠି ସବୁ ଗମଲାରେ ସବୁ ପ୍ରକାର ଫୁଲ ବି ଲାଗିଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ସବୁ ଦେଖିକିରି। ତାପରେ ଖାଇସାରିଲା ପରେ ଏଇଠି ସମସ୍ତେ ବସିକି ରେଷ୍ଟ ନେଉଛନ୍ତି। ଆଉ ଏଇ କୁନି ବେବିଟା ସମସ୍ତଙ୍କ ସାଙ୍ଗରେ ମିଶିକି ବସିକି ଖେଳୁଛି ଖୁସିରେ, କାରଣ ଆମେ କେହି ନଥିଲେ ଏକୁଟିଆ ହେଇଯାଉଛି ନା। ତ ଏଇଠି ଭାଇ ଭଉଣୀ ମିଶିକିରି ସମସ୍ତେ ମିଶିକି ଖେଳା ଖେଳି କରୁଛନ୍ତି। ସୋ ଗାଇଜ୍, ଏଇଟା ହେଉଛି ମାଉସୀ ଘର ହୋମ୍ ଟୁର୍, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଏଇଟା ହେଉଛି ଏଣ୍ଟ୍ରିଟା। ତ ଏଇଟା ସାମ୍ନାରେ ଗୋଟେ ବେଡ଼ରୁମ୍ ଅଛି, ଆଉ ତା ସାଇଡ଼କୁ ଗଲେ ଏଇଟା ଠାକୁର ଘର, ମାନେ ଠାକୁରଙ୍କ ରୁମ୍। ତ ଏଇଟା ଫଟୋଟା ଯେଉଁ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ମୋ ଆଈ, ମାନେ ମାଉସୀଙ୍କ ଶାଶୁ। ତ ଏଇଠି ରଖିଛନ୍ତି ଆଉ ଏଇଠି ସମସ୍ତେ ବସିଛନ୍ତି। ଏଇଟା ହେଉଛି ହଲ୍ଟା। ତ ଏଇଟା ତା ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ଅଛି ଏଇଟା। ଆଉ ତାର ଟିକେ ଆଗକୁ ଗଲେ ଗୋଟେ କିଚେନ୍ ରୁମ୍ଟେ ଅଛି। ଆଉ କିଚେନ୍ ରୁମ୍ର ଆଗକୁ ଗଲେ ଆପଣମାନଙ୍କୁ ମିଳିଯିବ ଦୁଇଟା ବେଡ଼ରୁମ୍। ଆଉ ଗୋଟେ ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକିରି ବାଲକୋନି ଅଛି। ଆଉ ତାର ସାଇଡ଼୍ ବେଡ଼ରୁମ୍ଟାରେ ଅଛି ଟେଡି ବିୟର ହେରିକା। ଆଉ ସେଇଟା ହେଉଛି ପିଲାମାନଙ୍କ ରୁମ୍, ସେଥିରେ ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଛି ଘରଟା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଗାଇଜ୍, ଆମେ ଏବେ ଆପାର୍ଟମେଣ୍ଟର ତଳକୁ ପଳେଇ ଆସିଲୁଣି ଯିବା ପାଇଁ। ତ ଏଇଠି ଦେଖନ୍ତୁ ତାର ଭ୍ୟୁଟା କେତେ ସୁନ୍ଦର ଲାଗୁଛି ତଳ ପଟୁ ଦେଖିବାକୁ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋ ପଛପଟେ ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଛି।
ତ ଆମେ ଏବେ ମାଉସୀ ଘରୁ ବାହାରି ପଡ଼ିଲୁଣି। ତ ଏବେ ଟାଇମ୍ ହେଇଗଲାଣି, କେତେ ହେଲାଣି? ସନ୍ଧ୍ୟା 6ଟା। ତ ଏଇଠି ରହିଲା ବୀର, ବି ଟିକେ ହାଇ କରିଦେ। ତ ଇଏ ମୋ ବ୍ଲଗ ସବୁବେଳେ ଦେଖୁଛି ଆକ୍ଚୁଆଲି। ତ କେମିତି ଅଛୁ ତୁ? ଭଲ ଅଛୁ? ତ ଚାଲନ୍ତୁ, ଏଇଠି ସବୁ ଆମକୁ ବୀରର ଆଉ ନିରାଲିର ଛାଡ଼ିବାକୁ ଆସିଛନ୍ତି ଆମକୁ ତଳକୁ। ଏଇଠି ରହିଲା ଭାଇ ଆଉ ଏଠି ରହିଲା ହଜବେଣ୍ଡ। ମମି ହେରିକା ସବୁ ଆଗରେ ଅଛନ୍ତି, ଗାଡି ବି ଆଗରେ ଲାଗିଗଲାଣି ଯାଇକି ଅଲରେଡି। ମମି ବସିବେ କି ନାହିଁ ବୋଲି ଭାବୁଛନ୍ତି। ସୋ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି, ନହେଲେ ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ତ ପରେ ଯାଇକିରି ମୁଁ ଘରେ ପହଞ୍ଚି କଥାବାର୍ତ୍ତା ହେବି। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବାକୁ ଯାଉଛି, ଯୋଉଟାକି ମୁଁ ରିସେଣ୍ଟଲି ଆମାଜନରୁ ଅର୍ଡର କରିଥିଲି। ସୋ ଏବେ ତ ସମର ସିଜନ ଚାଲିଛି, ତ ମୋତେ ଟିକେ କୁର୍ତ୍ତି ଆଉ ଡ୍ରେସ୍ ଟିକେ ମୋତେ ଦରକାର ଥିଲା, ତ ସେଇଥିପାଇଁ ମୁଁ କିଛି ଜିନିଷ ଅର୍ଡର କରିଥିଲି। ତ ଯୋଉଗୁଡ଼ାକ ଭିତରୁ ମୁଁ ଗୋଟେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କୁର୍ତ୍ତିଟେ। ତ ଏଇଟା ଗୋଟେ ବ୍ଲୁ କଲର କୁର୍ତ୍ତିଟେ, ଆଉ ତା ଉପରେ ଏମିତି ଗୋଲ୍ଡେନ କଲରର ସବୁ ଡିଜାଇନ ପଡ଼ିଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଗୋଟେ ବଟମ ସିଷ୍ଟମ ବି ଦେଇଛି, ଷ୍ଟାଇଲ ବଢିଆ ଲାଗୁଛି, ଏମିତି ଗୋଟେ କଟିଂ ହେଇଛି। ଆଉ ପୁରା ଆପଣମାନେ ବ୍ୟାକ୍ ସାଇଡଟା ପୁରା ପ୍ଲେନ୍ ଅଛି, ଆଉ 1/3 ହ୍ୟାଣ୍ଡ ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି, ତା ସହିତ ପୁରା ପିଓର କଟନ ଏଇଟା। ତ ମତେ ତ ବହୁତ ବଢିଆ ଲାଗିଲା। ଗୋଟେ ବି ମୁଁ ଅର୍ଡର କରିଛି ଯୋଉଟା କି ବ୍ଲାକ୍ କଲରର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସୋ ଏଇଟା ହଉଛି ଗୋଟେ ବ୍ଲାକ୍ କଲରର ପୁରା ସଲୱାର ସୁଟ୍ ପୁରା ସେଟ୍ଟା। ତ ୟାର ମାନେ ଟପ୍ସଟା ମୁଁ ଦେଖଉଛି। ତ ଏଇଟା ହଉଛି ଟପ୍ସଟା, ତ ପୁରା ବ୍ଲାକ୍ କଲର ଅଛି ଆଉ 1/3 ହ୍ୟାଣ୍ଡ ବି ଅଛି, ଆପଣମାନେ ଦେଖିପାରୁଥିବେ।
ଆଉ ଏଇଠି ନା ଗୋଲ୍ଡେନ କଲରର ପୁରା ଡିଜାଇନ ପଡିଛି ଗୋଲ୍ଡେନ କଲର ଆର ଉପରେ, ଆଉ ହ୍ୟାଣ୍ଡରେ ବି ଗୋଲ୍ଡେନ କଲର ଏମିତି ବର୍ଡର ଟାଇପର ଟିକେ ପଡିଛି। ଆଉ ପୁରା ପ୍ଲେନଟା ଡ୍ରେସଟା, କିଛି ବି ଆଉ ନାହିଁ। ତ ବ୍ୟାକ୍ ସାଇଡ୍ ପଟ ତ ପୁରା ପ୍ଲେନ୍ ଅଛି। ତ ଏଇଟା ବି ପିଓର କଟନଟା। ଆଉ ତା ସାଙ୍ଗରେ ଗୋଟେ ପ୍ୟାଣ୍ଟ, କଟନ ପ୍ୟାଣ୍ଟ ବି ଦେଇଛି, ଯୋଉଟା କି ଆପଣମାନେ ପ୍ଲାଜୋ ଟାଇପର, କିନ୍ତୁ ପ୍ଲାଜୋଠୁ ଟିକେ କମ ହବ, ହଁ, ଏତେ ମାନେ ଢୋଲା ନାହିଁ। ତ ଏଇଟା ଗୋଟେ ପ୍ୟାଣ୍ଟଟା, ତାର ଏମିତି ତଳକୁ ଡିଜାଇନ ଦେଇଛି ଦେଖନ୍ତୁ। ତ ଯୋଉଟା କି ଆପଣଙ୍କର ପ୍ୟାଣ୍ଟ ସାର୍ଟର ମ୍ୟାଚଟା ଆସିବ ହରି ପିନ୍ଧିଲେ। ଆଉ ଚୁନିଟା ମତେ ବହୁତ ସୁନ୍ଦର ଲାଗିଲା, କାରଣ ଏହାର ଲମ୍ବା ଚଉଡ଼ା ବହୁତ ଅଛି। ଆଉ ୟାରି ଉପରେ ବି ଗୋଲ୍ଡେନ କଲରର ଏମିତି ଡିଜାଇନ ପଡିଛି, ଆଉ ଏମିତି ଟିକେ ବର୍ଡରର କାମ ହେଇଛି ଟିକେ ଗୋଲ୍ଡେନ କଲର ଉପରେ। ତ ଏଇଟା ବି ବହୁତ ସୁନ୍ଦର ଲାଗିଲା। ତ ଗାଇଜ, ଏଇ ସବୁ ଜିନିଷ ମୁଁ ଯେମିତିକି କହିଲି ଆମାଜନରୁ ଅର୍ଡର କରିଛି। ଆଉ ଏଇ ସବୁ ଜିନିଷ ଆପଣମାନଙ୍କୁ ଯଦି ଭଲ ଲାଗିଲା, ୟାର ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଗୋଟେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ତ ଏଇ ଦିଟାକ ଡ୍ରେସ୍ ମୁଁ ସାଇଡରେ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଗାଇଜ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଏବେ ଟାଇମ ହେଇଗଲାଣି, ଆସିକି କେତେ ଟାଇମ ହେଲାଣି?
8ଟା।
8ଟା ହେଇଗଲାଣି, ରାତି 8ଟା। ଆମର ହୋଲିଆରୁ ଦେଖିକି ଜାଣିପାରୁଥିବେ ଆମେ କେତେ ଭଲରେ ଅଛୁ, ମାନେ ଟାୟାର୍ଡ ପୁରା ହେଇଗଲୁଣି। ଆଉ ମାଉସୀ ସବୁ ରାନ୍ଧା ରାନ୍ଧି କରିଥିଲେ, ଖାଇକିରି ବାହାରି ପଡିଥିଲୁ। ତ ଆସୁ ଆସୁକା ଏତେ ଲେଟ୍ ହେଇଗଲା। ତ ହଜବେଣ୍ଡ ଏଇଠି ହାଲିଆରେ ଟିକେ ଗଡୁଛନ୍ତି।
8ଟା। ଆଜ୍ଞା, ଯାଉ ଯାଉ ଅସୁବିଧା ହେଇଯାଇଥିଲା ତ।
ଆକ୍ଚୁଆଲି ଯାଉ ଯାଉକା ବଡ ଅସୁବିଧା ଆଜି ହେଇଗଲା, ମାନେ ଅଘଟଣ ଘଟୁ ଘଟୁ ଆଜି ରହିଗଲା ପୁରା, ଆଉ କୁହନ୍ତୁନି।
ସେଇ ଯୋଗୁରୁ ଲେଟ୍ ହେଲା।
ନୂଆ ଜୀବନ ପାଇକି ଆମେ ଗୋଟେ ପଳେଇ ଆସିଲୁ, ଆଉ କୁହନ୍ତୁନି। ମାନେ ଗୋଟେ ଯୋଉ ଯାଉଥିଲୁ ଗାଡିରେ ନା, ଆକ୍ଚୁଆଲି ସେ ବୋଲର ଡ୍ରାଇଭରଟା, ଆମେ ବୋଲରରେ ଯାଉଥିଲୁ, ସେ ଗାଡିଟା ଗୋଟେ ଅଟୋଟାକୁ ନେଇକି ଆକ୍ଚୁଆଲି ପଛଆଡୁ ଟିକେ ମାରିଦେଲା ସାଇଡରୁ। ତ ମାରିଦେଲା, ତାର ପୁରା ପାର୍ଟସ ଫାର୍ଟସ ସବୁ ଅଲଗା ହେଇଗଲା। ସେଇଥିରେ ବି ଲୋକ ଆସୁଥିଲେ ନା, ତ ଠାକୁରଙ୍କ କୃପାରୁ କିଛି ହେଇନି। ଆମେ ଆହୁରି ତାର ଆମର ବୋଲର ପୁଣି ଆଗପଟ ସାଇଡ ପୁରା ଚେପା ହେଇଯାଇଛି, ଆଉ ତା ଚକା ପଙ୍କଚର ହେଇଯାଇଛି, ଚକା ପୁରା ପଙ୍କଚର ହେଇଯାଇଛି ପୁରା।
ଚଲେଇବା ଆଉ ଅନ୍ୟ ଗାଡ଼ିରେ।
ବାଟରେ ଆମେ ବେଗୁନିଆ ନା, ହଁ ବେଗୁନିଆଠି ପ୍ରାୟ ଅଧଘଣ୍ଟେ 40 ମିନିଟ୍ ଠିଆ ହେଲୁ। ଭାଇ ଗଲା ଆଉ ଗୋଟେ ଗାଡି ପୁଣି ଆଣିଲା ବେଗୁନିଆ ମେନ୍ ଛକରୁ। ତ ଖରାରେ ଠିଆ ହେଇକା ପୁରା ହାଲତ ଖରାପ, ଆପଣମାନେ ଆଉ କଣ କହିବୁ।
ହୁଁ।
ଆଉ ମାନେ ଯୋଉ କହନ୍ତିନି, ଭଗବାନଙ୍କ କୃପାରୁ ଭଲରେ ଭଲରେ ଯାଇକି ସବୁ ହେଇଗଲା। ଆଉ ଆମେ ଯାଇଥିଲୁ ହସ୍ପିଟାଲ ଆଜି, କାରଣ ଆମ କାକାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ କହିନଥିଲି, ତ ସେ ଏବେ ଭଲ ଅଛନ୍ତି ପୁରା।
ହୁଁ।
ତ ଆକ୍ଚୁଆଲି ତାଙ୍କର ଯୋଉ ଏ ଦାନ୍ତଟା ନା ଏପଟ ଗୋଟେ ପଟ ସାଇଡ୍ ପୁରା ମାଡ଼ ହେଇଯାଇଥିଲା, ରାଇଟ୍ ସାଇଡ୍ଟା। ତ ସେ ଦାନ୍ତଟା ତାଙ୍କୁ କ୍ଲିପ୍ ଦେଇକି ମାଢ଼ି ସାଙ୍ଗରେ ପୁରା ଜଏଣ୍ଟ କରିକି ରଖିଥିଲେ ପୁରା ମାସଟେ। ଏବେ ମାସଟେ ହେଇଗଲା। ତ ଆମେମାନେ ଯାଇଥିଲୁ ସବୁ ମିଶିକିରି। ତ ଆମର ମାଉସୀ ବି ସେଇଠିକିନା ରହୁଛନ୍ତି ଭୁବନେଶ୍ୱରରେ, ତ ତାଙ୍କୁ ବି ଦେଖା କଲୁ। 2 ବର୍ଷ ହେଲା ଆମେ ତା ସାଙ୍ଗରେ ଦେଖା ହେଇନଥିଲୁ କି ସେ ଆମକୁ ଦେଖିନଥିଲେ। ତ ଫାଇନାଲି ତାଙ୍କୁ ଦେଖିବାକୁ ହେଇଗଲା।
ଲଙ୍ଗ ଟାଇମ୍।
ହଁ, ସେ କେତେ ଥର ଆକ୍ଚୁଆଲି ଡାକିଲେଣି, ତାଙ୍କର ଝାରସୁଗୁଡା, ତ ସିଏ ଭୁବନେଶ୍ୱର ଆସିକି ରହୁଛନ୍ତି। ତ ଆମେ ଝାରସୁଗୁଡା ତ ଯାଇନଥିଲୁ, ଏବେ ତ ଆସିଛୁ ଆଉଥରେ ପୁଣି ରିଟର୍ନ। ତ ସେ ଯାଇପାରୁନଥିଲୁ, ଏଇଠି ଅଛନ୍ତି ପାଖରେ ଯେହେତୁ ଆମେ କହିଲୁ ଯାଉଛୁ ତ ମିଶିକି ପଳେଇ ଆସିବା, କେତେ ଦିନ ପରେ ଭଲ ଲାଗିବ ତାଙ୍କୁ ବି ଆମକୁ ବି ଭଲ ଲାଗିବ।
ହୁଁ।
ସୋ ତାଙ୍କୁ ବି ମିଶିଗଲୁ। ଆଉ ହସ୍ପିଟାଲର ସବୁ କାମ, ମାନେ ସେ ଯୋଉ କ୍ଲିପ୍ ଦିଆହେଇଥିଲା ସେ ସବୁ କାଢା ହେଇଗଲା। କାଢିକିରି ସବୁ ଇଏ ଏବେ ମାନେ ଯୋଉ କ୍ଲିପ୍ ଦବା ଯୋଗୁ ସେ ସବୁ ଜୁସ୍ ହେରିକା ପିଉଥିଲେ ନା, ତ ଏବେ ଟିକେ ଖାଇବା ପିଇବା ଟିକେ କରିପାରିବେ, ମାନେ ହାଲକା ଟିକେ ସଫ୍ଟ ଜିନିଷ ଖାଇବେ, ଆଉ ଲିକ୍ୱିଡ ଜିନିଷ ଖାଇବେନି। ସୋ ଏବେ ସବୁ କିଛି ଭଲ ଅଛି। ଆଉ ତାଙ୍କ ଆଖିଟା ଟିକେ ଖରାପ ହେଇଯାଇଛି ଆକ୍ଚୁଆଲି, ସେଇଟା ଆଉ ଟିକେ ବାକି ଅଛି, ସେଇଟା ଆଉଥରେ ଅପରେସନ ହବ।
ହୁଁ।
ସୋ ବେଶୀ କିଛି ତ ମୁଁ ସେୟାର କରିନି, ଜଷ୍ଟ ଟିକେ ଟିକେ ସେୟାର କରିଦେଇଛି, କାରଣ ଏସବୁ ଜିନିଷ ଏତେ ସେୟାର କଲେ ଭଲ ନାହିଁ, ତ ସେଇଥିପାଇଁ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.